ସତ୍ୟବାଦୀ ଶିକ୍ଷା ନିକେତନର ରୌପ୍ୟ ଜୟନ୍ତୀ ସମାରୋହ। ତୁଳସୀପୁର ଅଞ୍ଚଳରେ ଥିବା ସତ୍ୟବାଦୀ ଶିକ୍ଷା ନିକେତନର 25 ବର୍ଷ ପୂର୍ତ୍ତି ଅବସରରେ କଟକ ଟାଉନ ହଲ୍ ମଧ୍ୟରେ ରୌପ୍ୟ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଶ୍ରୀଯୁକ୍ତ ରାଜେନ୍ଦ୍ର ପଟ୍ଟନାୟକ ଓ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ପଣ୍ଡାଙ୍କ ପରିଚାଳନାରେ କାର୍ଯ୍ୟକ୍ରମଟି ଆଗେଇ ନେଇଥିବା ବେଳେ ପ୍ରଥମ ଅଧିବେଶନରେ ସନ୍ନ୍ୟାସିନୀ ତଥା ଶିକ୍ଷାବିତ୍ ବିଦ୍ୟୁତ କୁମାରୀ ଲାଲା ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ବିଦ୍ୟା ବିକାଶ ସମିତିର ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ନରହରି ସେନ, ମୁଖ୍ୟ ବକ୍ତା ଭାବରେ ସହ ସମ୍ପାଦକ ଶ୍ରୀଯୁକ୍ତ ଅଶୋକ କୁମାର ପଣ୍ଡା, ସମ୍ମାନିତ ଅତିଥି ଭାବେ ଶ୍ରୀମତୀ ଜୟନ୍ତୀ ଛତାର, ସମ୍ମାନିତ ବକ୍ତା ଭାବେ ଶ୍ରୀଯୁକ୍ତ ମାନସ ରଞ୍ଜନ କର ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଆଶୀର୍ବଚନ ପ୍ରଦାନ କରିଥିଲେ। ନିଷ୍ଠା ଓ ଅଧ୍ୟବସାୟ ଦ୍ୱାରା ପିଲାମାନେ ସଫଳ ହୋଇପାରିବେ ବୋଲି ଆଲୋକପାତ କରିଥିଲେ। ଦ୍ୱିତୀୟ ଅଧିବେଶନରେ ଡାକ୍ତର ଉମେଶ ଚନ୍ଦ୍ର ଦାସ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଶ୍ରୀଯୁକ୍ତ ଗୋଲେଖ ବିହାରୀ ପଲାଇ, ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ଯୋଗେନ୍ଦ୍ରନାଥ ବସ୍ତିଆ, ସମ୍ମାନିତ ବକ୍ତା ଭାବେ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ଦାସ, ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ନିମାଇଁ ଚରଣ ଜେନା ଓ ତାରାକାନ୍ତ ଅଗସ୍ତି ଯୋଗଦେଇ ବିଦ୍ୟାଳୟ ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ସମ୍ବର୍ଦ୍ଧିତ ଅତିଥି ଭାବରେ ଗଣପତି ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ସ୍ୱାଇଁ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କର ଚରିତ୍ର ଗଠନ ଉପରେ ବକ୍ତବ୍ୟ ରଖିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ସହିତ ମେଧାବୀ ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ କରକମଳରେ ପୁରସ୍କୃତ କରାଯାଇଥିଲା।
ଗୋଲକ ବିହାରୀ ପଲାଇ, ସମ୍ପାଦକ, ଢେଙ୍କାନାଳ ସାହିତ୍ୟ ସଂସଦ। ଆଜି ମୋର ପ୍ରିୟ ଛାତ୍ର ସୁରେଶ ଚନ୍ଦ୍ର ପଣ୍ଡା ଯେଉଁ ବିଦ୍ୟାଳୟ ପ୍ରତିଷ୍ଠା କରିଛନ୍ତି, ଯାହାର ସମ୍ପାଦକ ତଥା ଅଧ୍ୟକ୍ଷ ଅଛନ୍ତି, ସେ ହେଉଛି ସତ୍ୟବାଦୀ ବିଦ୍ୟାନିକେତନ। ହଠାତ୍ ଯେତେବେଳେ ମୁଁ ଶୁଣିଲି ତାଙ୍କର ଆମନ୍ତ୍ରଣ ଆସିଲା, ମୁଁ ବହୁତ ଖୁସି ହେଇ ଆସିଛି। ମୋର ଛାତ୍ର କିଭଳି ଭାବରେ ବିଦ୍ୟାଳୟଟିଏ ପ୍ରତିଷ୍ଠା କରି ସେ ପିଲାମାନଙ୍କୁ ଶିକ୍ଷାଦାନ କରୁଛି। ଆଉ ମୁଖ୍ୟତଃ ଏଠି ଅତିଥି ହେବାର ନାହିଁ, ମୁଁ ଜାଣିବାକୁ ଆସିଛି ମୋ ଛାତ୍ର କେତେ ଦୂର ଆଗକୁ ଯାଇଛି।
ସେଥିପାଇଁ ଆପଣଙ୍କୁ କେମିତି ଲାଗୁଛି?
ମୁଁ ଆସିବା ପରଠାରୁ ସେଠି ପିଲାମାନେ ଊଣା ହେଇନାହିଁ, ଯଦିଓ ସେଦିନଠାରୁ ଏଦିନ ବହୁତ ତଫାତ୍।
ଆଜି ଏହାର 25ତମ ବାର୍ଷିକ ଉତ୍ସବ ବା ରୌପ୍ୟ ଜୟନ୍ତୀ ପାଳନ ହେବାକୁ ଯାଉଅଛି। ଏହି ଅବସରରେ ଆମର ବିଦ୍ୟା ବିକାଶ ସମିତିର ସମସ୍ତ କର୍ମକର୍ତ୍ତା ଏବଂ ମୋର ଗୁରୁ ପ୍ରଧାନ ଶିକ୍ଷକ ଗୋଲେଖ ବିହାରୀ ପଲାଇ ଉପସ୍ଥିତ ଅଛନ୍ତି, ଯେଉଁ ପରିପ୍ରେକ୍ଷୀରେ ମୁଁ ବହୁତ ଆନନ୍ଦିତ, କାରଣ ମୁଁ ତ 25 ବର୍ଷ ବହୁତ ପ୍ରୋଗ୍ରାମ କରିଛି, ତା ଭିତରେ ଆଜିର ପ୍ରୋଗ୍ରାମ ମୁଁ ଭାବିଛି ମୋ ଜୀବନର ଶ୍ରେଷ୍ଠ।
ସମ୍ପାଦକ, ବିଦ୍ୟା ବିକାଶ ସମିତି ଓଡ଼ିଶା। ସତ୍ୟବାଦୀ ଶିକ୍ଷା ନିକେତନର ରୌପ୍ୟ ଜୟନ୍ତୀ ଉତ୍ସବ ଆଉ ଏହି ରୌପ୍ୟ ଜୟନ୍ତୀ ଉତ୍ସବରେ ଆମର ବିଦ୍ୟା ବିକାଶ ସମିତିର ସମସ୍ତ ସଦସ୍ୟ ଉପସ୍ଥିତ ଅଛନ୍ତି। ଏହି ବିଦ୍ୟାଳୟର ପିଲାମାନେ ମଧ୍ୟ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସାରିଲେଣି ଏବଂ ଆଗକୁ ବହୁତ କାର୍ଯ୍ୟକ୍ରମ ଅଛି ଏବଂ ବିଭିନ୍ନ ସ୍କୁଲକୁ ମଧ୍ୟ ଆଜି ସମ୍ବର୍ଦ୍ଧିତ କରାଯାଉଛି ସ୍କୁଲର ସମ୍ପାଦକମାନଙ୍କୁ। ଆଉ ପିଲାମାନଙ୍କ ଯେଉଁ ଚିତ୍ତାକର୍ଷକ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଲାଗିଲା। ସେମାନଙ୍କ ଭିତରେ ଯେଉଁ ପ୍ରତିଭା ରହିଛି, ସେଗୁଡ଼ିକୁ ବିକଶିତ ହେବା ପାଇଁ ବିଦ୍ୟା ବିକାଶ ସମିତି ତଥା ସତ୍ୟବାଦୀ ଶିକ୍ଷା ନିକେତନ ଯେଉଁ ପ୍ରୟାସ ଜାରି ରଖିଥିଲେ, ଆଜି ତାହା ସଫଳ ରୂପାୟନ ହେଲା।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।